ବ୍ରହ୍ମପୁର ଅନ୍ତର୍ଗତ ବଡ଼ବଜାର ଦେଶୀ ବେହେରା ସାହିରେ ଦିପିକାଙ୍କ ପୁଣି ଥରେ ଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଧାରଣା ବେଳେ ପ୍ରେମିକ ଦିନେଶଙ୍କ ମା ଦିପିକାଙ୍କ ଉପରକୁ ଲଙ୍କାଗୁଣ୍ଡ ଫୋପାଡ଼ିବା ସହ ପାଣି ଓଜାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ଦୀପିକା ଆଜି ବ୍ରହ୍ମପୁର ଏସ୍ପିଙ୍କ ଠାରେ। ଗତବର୍ଷ ପ୍ରାୟ 6 ମାସ କାଳ ଧାରଣାରେ ବସିଥିଲେ ଦୀପିକା। ପରେ ହାଇକୋର୍ଟରେ ମାମଲା ରହିଥିବାରୁ ଶୀଘ୍ର ନ୍ୟାୟ ମିଳିବା ଆଶାରେ ସେ ଦାଣ୍ଡରୁ ଧାରଣାରୁ ଉଠି ପଡ଼ିଥିଲେ। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ବି ମାମଲା କୋର୍ଟରେ ସେହିଭଳି ପଡ଼ି ରହିଛି। ତାଙ୍କ ପୁଅକୁ ବାପାର ହକ୍, ତାଙ୍କୁ ବୋହୂର ହକ୍ ପ୍ରଦାନ ଦାବିରେ ଧାରଣାରେ ବସିଥିଲେ। ଏଯାଏଁ ମାମଲା ଯେଉଁଠିକି ସେଇଠି ରହିଥିବା ବେଳେ ବିଳମ୍ବିତ ନ୍ୟାୟରୁ ବାଧ୍ୟ ହୋଇ ପୁଣି ଥରେ ଧାରଣାରେ ବସିଛନ୍ତି ଦୀପିକା।
ବାନ୍ଧ।
ତୁ ବାନ୍ଧୁ
କଣଟା କରୁ? ଦେଖ ଦେଖ, 8 ଦିନ କରିଥିଲି। ହଁ, ତୁ ପକା। କଣଟା ହେଇଛି? ଏ ଯୋଉ ପକେଇନୁ କି ଭିଡିଓ ଅଛି। ବାନ୍ଧ ଏ ଠିଆ ହେଇକି।
ତାକୁ।
ହୁଁ, କଣ କରୁଛୁ କରୁ। ଆ ନାଁରେ ମୁଁ କେସ୍ ଦେବି। କରୁଛି ବାଡଉଛି ପିଲାଟା, ବାଡଉଛି କହି।
ପୁରା ଯାଇକି 50,000 ମାଗିଲା, ଆଉ
ବାକି ଦେଇଦେଲା 50,000। ନିଜ ଠିକଣା ନାହିଁ ଆଉ 50,000।
ବାନ୍ଧ।
ବାନ୍ଧେ, ମୁଁ ଦେଖି।
ପୁଅ କି ନେତା କରୁଥିବେ ଜାଣିନଥିବି।
ଆଉ ମୋ ପୁଅ ତା ପାଖକୁ ଯାଇଥା, ତୋ ମା ପାଖକୁ ଯାଇଥା, ଯା। କରୁଛୁ ଆଉ କଣ ପାଇଁ ଭଉଣୀ ପଢୁଛୁ ଆଉ।
ହଁ, ତୋ ଘରୁ ପଠେଇଛି ଆଉ।
ଭଉଣୀ।
ସେଇଟା ଆଜ୍ଞା ଟୁଟୁ ଗୌଡ଼ ତ ଘଇତା ହବ ନା? ହଁ, ଭାଇ ନାଇଁ, ଘଇତା। ହଁ, ଟୁଟୁ ଗୌଡ଼ ତ ଘଇତା। ବାନ୍ଧ।
ତୋ ପକେଇଛି ଦେଖି।
ପୁଣି ଥରେ ଆଜି ଆସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ମୁଁ ନ୍ୟାୟ ପାଇଁ ବସିଛି। ଯେହେତୁ ଗୋଟେ ବର୍ଷେ ଉପରେ ହେଲାଣି, ମୋତେ କୌଣସି ପ୍ରକାର ନ୍ୟାୟ ମିଳୁନି, ନା କୋର୍ଟରୁ ନା କୌଣସି ଜାଗାରୁ। ସେଥିଯୋଗୁଁ ମୁଁ ବହୁତ ହାରାସ ହେଇକି ଏଇଠିକି ଆସିଥିଲି। ଯେହେତୁ ମୁଁ ଆସୁ ଆସୁ ଆପଣ ଦେଖୁଥିବେ କି ମୋ ପ୍ରତି କେମିତି ଟର୍ଚର୍ ମୋତେ ମୋ ଶାଶୁଘର ଲୋକ କରିଛନ୍ତି। ଆଉ ନିଶ୍ଚିତ ଆପଣ ଦେଖନ୍ତୁ, ଏତେ ଯଦି ମଣିପୁରରୁ ବି ସେଇ ଷ୍ଟୋରିଟା ଆପଣ ଦେଖିବେ ହେଲେ ଆପଣ ଜାଣିପାରିବେ କି ଲେଡ଼ିଜ୍କୁ ଆମ ଗଞ୍ଜାମରେ ବି କେଉଁ ଟାଇପ୍ର ମାନେ ହାରାସ କରୁଛନ୍ତି, କାହାକୁ ପେଟ କ'ଣ କହୁଛନ୍ତି, କିରୋସିନ ପକେଇକି ଜାଳି ଦେଉଛନ୍ତି ଶାଶୁଘର ଲୋକ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଲୋକକୁ କ'ଣ ପାଇଁ ମାନେ ଆଇନ କାନୁନ କିଛି ନାହିଁ କି ଆଜ୍ଞା? ଆମକୁ ଯେହେତୁ ଆମର ପଇସା ପତ୍ର ନାହିଁ, ଲେଡ଼ିଜ୍ର କ'ଣ ସମ୍ମାନ ନାହିଁ ନା କ'ଣ ନାହିଁ, ଏଇସବୁ ଜିନିଷ କରୁଛନ୍ତି। ଯେହେତୁ ମୁଁ ସେଥି ଯୋଗୁରୁ ଏସ୍ ପି ସାର୍ଙ୍କ ପାଖକୁ ଯାଇଥିଲି ମୋର ଅଭିଯୋଗ ଜଣାଇବା ପାଇଁ, ଜଣେଇକି ଆସିଲି। ହଁ, ନିଶ୍ଚିତ। ଧାରଣା ତ ୱାନ୍ ଇୟର୍ ହେଇଗଲାଣି, ମୋତେ କିଛି ବି ନ୍ୟାୟ ମିଳିନି। ତ ଯେହେତୁ ଏମାନେ ଏତେ ପ୍ରକାର ଟର୍ଚର, ରୁମର ସବୁ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁଁ ମୁଁ ବାଧ୍ୟ ହେଇଛି ଏଗେନ୍ ମୁଁ ଧାରଣା। ଯେତେ ପର୍ଯ୍ୟନ୍ତ ମୋତେ ବି ନ୍ୟାୟ ପାଇନି ହାଇକୋର୍ଟରୁ, ସେକ୍ସନ୍ 9ଟା ଯେଉଁ ଫାଇଲ୍ କରିଛି, ସେଇଠୁ ବି କିଛି ମୁଁ ନ୍ୟାୟ ଯେତେ ଯାଏଁ ବାହାରିନି, ସେତେ ପର୍ଯ୍ୟନ୍ତ ମୁଁ ଏଇ ଫିଲ୍ଡଟା ଛାଡ଼ିକି ଯିବାର ନାହିଁ।
ଆପଣ ଚିନ୍ତା କରିଛନ୍ତି କି ଯେବେ ନ୍ୟାୟାଳୟରୁ ନ୍ୟାୟ ମିଳିବ?
ନିଶ୍ଚିତ ଆଜ୍ଞା, ନ୍ୟାୟ ମିଳିବ। ବିଳମ୍ବ ତ ଆପଣ ଦେଖୁଥିବେ କେତେ, ୱାନ୍ ଇୟର୍ ଉପରେ ହେଇଗଲାଣି, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି। ଯେହେତୁ ମୁଁ ହାଇକୋର୍ଟ ଉପରେ ଆଜ୍ଞା ମୁଁ ଧ୍ୟାନ ଦେଉଛି କି କେମିତି ମୋତେ ନ୍ୟାୟ ପାଇବି ହେଲେ କି, ଆଉ ସେଥି ଯୋଗୁଁ ମୁଁ ଏଇଠି ବସିଛି ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।